ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଣସିଂହ ପଞ୍ଚାୟତର ଛଡ଼ାସିଂହ ଗ୍ରାମରେ ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ମଙ୍ଗଳାଙ୍କ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ମନ୍ଦିରରେ ପୂଜା କାର୍ଯ୍ୟ ସହ ଅଙ୍କୁରାରୋପଣ, କଳସ ଯାତ୍ରା, ଭୂମି ପୂଜନ, ବେଦୀ ମଣ୍ଡନ ଏବଂ ଅଗ୍ନି ସ୍ଥାପନ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ରହିଥିଲା। ଆସନ୍ତାକାଲି ଦେବୀ ଯଜ୍ଞ, ବିଗ୍ରହ ମୂର୍ତ୍ତି ଗ୍ରାମ ପରିକ୍ରମା, ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ବେଳେ 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜକ ଭଗବାନ ଶତପଥୀ ଏବଂ ଛଡ଼ାସିଂହ ଗ୍ରାମର ସଭାପତି ରବି ନାରାୟଣ ମହାନ୍ତି ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମା ମଙ୍ଗଳାଙ୍କର ଏହି ପବିତ୍ର ଉତ୍ସବରେ ଦୂର ଦୂରାନ୍ତରୁ ଅନେକ ଭକ୍ତ ଛଡ଼ାସିଂହ ଗ୍ରାମକୁ ସୁଅ ଛୁଟିଥିବା ବେଳେ ଗ୍ରାମର ଶହ ଶହ ଭକ୍ତମାନେ ମା ମଙ୍ଗଳାଙ୍କ ମନ୍ଦିରରେ ଏକତ୍ରିତ ହୋଇ ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ପାଇଁ ବାହାରିଥିଲେ। Bureau report, MM news.